ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଜାକୁଆର ୱାଲ୍ ହ୍ୟାଙ୍ଗିଂ କମୋଡ୍, ଯେଉଁଟାକି ୱାଲ୍ରେ ଲାଗେ। ଆଉ କିଛି ଭାଇମାନେ ଅଛନ୍ତି, ଏଇଟାକୁ କେମିତି ଲଗାଯାଏ ଜାଣିନାହାନ୍ତି। ତ ଏ ଭିଡ଼ିଓଟା ହେଉଛି ମୋର ସେଇ ଭାଇମାନଙ୍କ ପାଇଁ। ଆଉ ସେଇଟା କେମିତି ଫିଟିଂ କରାଯାଏ ଦେଖିବା। ଏଇ କମୋଡ଼ଟା ଆମର ଲାଗିବ। ଚାଲନ୍ତୁ, ଏଇଟା ଫିଟିଂ କରିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା। ଆମର ୱାଲ୍ ହଙ୍ଗ କମୋଡ଼ ପାଇଁ ଯେଉଁ ପଏଣ୍ଟଟା ହେଇଛି, ସେ ପାଇପଟା ଆମେ ଟିକେ ଗରମ କରି ସକେଟ୍ କରିବା, ଯାହାଫଳରେ କି କମୋଡ଼ର ଯେଉଁ ୱାସର ଅଛି, ସେ ୱାସରଟା ଭଲ ଲାଗିପାରିବ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରୋହେର କନସିଲ୍ ସିଷ୍ଟମ୍। ତ ଆମ ପାଇପଟା ଗରମ ହେଇଛି, ତାକୁ ଭଲକି ଟିକେ ସକେଟ୍ କରିଦେବା। ସକେଟ୍ କରିସାରିଲା ପରେ କମୋଡ଼ଟି ଆଣିକି ସେଇଠି ଦାଗ ଦେଇଦେବା। ଦାଗ ଦେଇଥିବା ଜାଗାରେ ଡ୍ରିଲିଂ କରିଦେବା। ଆପଣ ଯେଉଁ ସାଇଜ୍ର ର୍ୟାକ୍ ବୋଲ୍ଟ ମଗେଇଥିବେ, ସେଇ ସାଇଜ୍ର ଡ୍ରିଲରେ ଡ୍ରିଲିଂ କରିବେ। ଆମର ଗୋଟେ ଡ୍ରିଲିଂ ପଟ ହେଇଯାଇଛି, ଆର ପଟଟା ଡ୍ରିଲିଂ କରିବା। ଆମର ଡ୍ରିଲିଂ ସରିଯାଇଛି। ତାପରେ ର୍ୟାକ୍ ବୋଲ୍ଟ ଲଗେଇବା। ଆପଣ ଯେଉଁଥିରେ ସୁବିଧା ଅଛି, ସେଇଥିରେ ଟାଇଟ୍ ମାରିପାରିବେ। ସ୍ଲାଇ ରେଞ୍ଚ ହେଉ, ରିଙ୍ଗ ରେଞ୍ଚ ହେଉ କି ଆମର ପାନା ରେଞ୍ଚ ହେଉ, ତାକୁ ଭଲକି ଟାଇଟ୍ କରିନେବେ। ତ ର୍ୟାକ୍ ବୋଲ୍ଟ ମାରି ସାରିଲା ପରେ ଭଲକି ଟିକେ ମାପିଦେବେ ଇଞ୍ଚି ଟେପ୍ରେ, ଆମର କମୋଡ଼ ଦେଇଥିବା ହୋଲ୍ ଏସବୁ ଠିକ୍ ଅଛି କି ନାହିଁ। ତାପରେ କନସିଲ୍ ସିଷ୍ଟମ୍ର ବେଣ୍ଡ ପାଇପଟାକୁ ଭଲକି ସିଲିକନ୍ ଦେଇକି ଲଗେଇ ନେବେ। ତାପରେ ଭଲକି ୱାସରରେ ଆମର ସିଲିକନ୍ ମାରିବା ନିହାତି ଦରକାର, ନହେଲେ ପଛରେ ଲିକ୍ ହେବ। ଆପଣମାନେ ଦେଖିପାରୁଥିବେ, ଭଲକି ସିଲିକନ୍ ଲଗା ହେଇଯାଇଛି। ଏବେ କମୋଡ଼ ପୁସ୍ କରିହେବ। ତ ଆପଣମାନେ ଦେଖିପାରୁଥିବେ, ଆମ କମୋଡ଼ଟି ଲାଗିଯାଇଛି। ତାପରେ ସିଟ୍ କଭରଟା ଭଲକି ଲଗେଇ ନେବେ। ଆମର ସିଟ୍ କଭରଟା ଲାଗିଯାଇଛି। ଦେଖନ୍ତୁ, ଏଇଟା ହେଉଛି କମୋଡ଼ର ଫାଇନାଲ୍ ଲୁକ୍, ଏମିତି ରହିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।